Good morning, Jay Jagannath, welcome to my channel. ତ ଆଜି ହେଉଛି 27 ଜାନୁଆରୀ, ମାନେ ଆମ ଆନିଭର୍ସରୀ। ତ ଦେଖନ୍ତୁ, ସକାଳୁ ଗାଧେଇ ପାଧେଇକି ମୁଁ ପୁରା ରେଡ଼ି ହେଇଗଲିଣି। ତ ହଜବେଣ୍ଡ ତାଙ୍କର ଆଗ ଯାଇକି ପୂଜା କରୁଛନ୍ତି। ମୁଁ ଟିକେ ଘର କାମରେ ବ୍ୟସ୍ତ ରହିଲି ବୋଲି ସେ ତାଙ୍କର କହିଲେ ଲେଟ୍ କାହିଁ କରିବି, ସେ ତାଙ୍କର ପୂଜା ଚଲେଇଛନ୍ତି। ତ ଯେମିତି ଆଜି କହୁଥିଲି କି ଜଗନ୍ନାଥଙ୍କର ମୂର୍ତ୍ତି ଯେଉଁ ଅଛି ଦେଖନ୍ତୁ, ଏଇଟା ଆର ବର୍ଷ ହିଁ ଆମେ ଆରମ୍ଭ କରିଥିଲୁ, ମାନେ ଆଜିର ଦିନରେ ତାଙ୍କୁ ପୂଜା କରିଥିଲୁ। ତ ତାଙ୍କୁ ଆଜି ଟିକେ ଭଲସେ ଫେର ପୂଜା କର। ସବୁଦିନ ତ ପୂଜା କରାଯାଏ, ଆଜି ଆଉ ଟିକେ ସ୍ପେସିଆଲ୍ ଫିଲ୍ କରିକି ପୂଜା କରାଯିବ, ଯେମିତି ତାଙ୍କର ଆନିଭର୍ସରୀ ଅଛି। ତ ଚାଲନ୍ତୁ, ସେ ତ ପୁରା ଲାଗିଛନ୍ତି ପୂଜାରେ, ମୁଁ ବି ଟିକେ ମିଶିଯାଏ ପୂଜାରେ। ଜଲ୍ଦି ଜଲ୍ଦି ପୂଜା ସାରିଦେଉ, ତାପରେ ଟିକେ ମନ୍ଦିର ଯିବୁ। ତ ମନ୍ଦିର ଗଲା ପରେ ଦେଖାହେବ। ଆପଣମାନେ ବ୍ଲଗ୍ ଦେଖନ୍ତୁ ଆଉ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ବ୍ଲଗ୍ରେ ଢେର ସାରା ମସ୍ତି, ଢେର ସାରା ମାନେ ଆପଣମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ ଭର୍ତ୍ତି ହେଇକି ଅଛି। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ପସନ୍ଦ ଆସିଥିଲେ ଲାଇକ୍ କରିବେ ଆଉ ଆମ ଭିଡ଼ିଓକୁ ସେୟାର କରିବେ, ଆଉ ଚ୍ୟାନେଲକୁ ଯଦି ନୂଆ ଆସିଥିବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୀଠେଶ୍ୱର ପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ ସୁରାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ।
ଫାଇନାଲି ଘର ପୂଜା ତ ଆମର ସରିଗଲା। ଏବେ ଟିକେ ମନ୍ଦିର ଯିବୁ। ମନ୍ଦିର ଯାଇକିନା ଠାକୁର ଦର୍ଶନ କରିସାରିଲା ପରେ ତାପରେ କୁଆଡ଼େ ଟିକେ ବୁଲାବୁଲି କରିଯିବୁ। ଦେଖିବା କୁଆଡ଼େ ଯାଉଛୁ, ସେଇଟା ଡିସାଇଡ଼୍ ତ ହେଇନି ଏପର୍ଯ୍ୟନ୍ତ। ଦିନର ଆରମ୍ଭ ଠାକୁର ଦର୍ଶନ ହେଲା ପରେ ତାପରେ ଯୁଆଡ଼େ ଯିବା କଥା ଯିବୁ। ବର୍ତ୍ତମାନ ଗୋଟେ ଟ୍ରେଲର୍ ଦେଖନ୍ତୁ, ମାନେ ଆନିଭର୍ସରୀ ପାଇଁ ଇଏ ହେଉଛି କଟନ୍, ଫାଷ୍ଟ କଟନ୍ ଶାଢ଼ୀ, ଆଉ ଓନ୍ଲି ଠାକୁର ପୂଜା ପାଇଁ ଏଇଟା କିଣା ହେଇଛି। ଏଇ ଗୋଟେ ଗେଟଅପ୍ ଗଲା, ତାପରେ ଫାଇନାଲ୍ ସେକେଣ୍ଡ ଗେଟଅପ୍ ଆସିଲେ ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି। ଏଇଟା ହେଉଛି ମ୍ୟାଡ଼ାମ୍ ଟିକେ ସକାଳୁ ଗଲେ ମୋ ନାଲି ନାଲି ପିନ୍ଧିବାକୁ ଇଚ୍ଛା ହେଉଛି। ନାଲି ଶାଢ଼ୀଟା ମୁଁ ତ କିଣିକି ଦେଇନି, କେଉଁଠୁ ଆଣିକି ରଖିଥିଲେ କି ଜାଣି। ମୁଁ ଠାକୁର ପୂଜା କରୁଥିବା ସମୟରେ ଫଟଫଟ ସେ ଯାଇକିନା ପିନ୍ଧିକି ପଳେଇ ଆସିଲେ। ଆଉ କେମିତି ଷ୍ଟାଇଲ୍ ମାରୁଛନ୍ତି ଦେଖନ୍ତୁ, କେମିତି ଷ୍ଟାଇଲ୍ ମାରୁଛନ୍ତି ଦେଖୁଛନ୍ତି। ଟିକେ ରାଇଟ୍ ସାଇଡ଼୍ରେ ବୁଲି ପଡ଼ୁଛନ୍ତି, ଟିକେ ଲେଫ୍ଟ ସାଇଡ଼୍ରେ ବୁଲି ପଡ଼ୁଛନ୍ତି, ଯେମିତି ଗୋଟେ ମଡ଼େଲ୍।
ଭଲ ଲାଗୁଛି କି ନାହିଁ?
ହଁ, ଭଲ ଲାଗୁଛି, ମାନୁଛି ବଢ଼ିଆ।
ଯିବା, ଲେଟ୍ ହେଇଗଲାଣି। ଆଜି ତ ଗୁରୁବାର, ତ ବାବାଙ୍କ ମନ୍ଦିରକୁ ଆସିଛୁ। ଚାଲନ୍ତୁ ବାବାଙ୍କର ଦର୍ଶନଟା କରିଦେବା।
ଠାକୁର ଦର୍ଶନ ତ ସରିଗଲା, ତ ଏବେ ଚାଲିଲୁ ଆମେ ଟିକେ ଟିଫିନ୍ କରିବାକୁ। ଦେଖନ୍ତୁ, ବରୁଣ ହୋଟେଲ। ତ ଚାଲିଲୁ, ଟିକେ ଟିଫିନ୍ କରିଦେଉ, ତାପରେ ଘରକୁ ଗଲେ ଆମେ ଯିବୁ କୁଆଡ଼େ କ'ଣ ଭାବିବୁ ଏଯାଏ କିନ୍ତୁ ଚିନ୍ତା କରିନୁ। ମନ୍ଦିର ଦର୍ଶନ ତ ହେଇଗଲା ଭଲରେ, ଚାଲନ୍ତୁ ଟିକେ ଖାଇଦେବା। ଦେଖନ୍ତୁ, ଆମ ଟିଫିନ୍ ପୁରା ଆସିକି ରେଡ଼ି ହେଇଗଲା ଆଉ ଇଏ ତାଙ୍କର ଖାଇବା ଷ୍ଟାର୍ଟ କରିଦେଲେଣି, ୱେଟ୍ କରିନାହାନ୍ତି। ଚାଲନ୍ତୁ ଖାଇଦେବା ଜଲ୍ଦି ଜଲ୍ଦି, କାହିଁକିନା ଗରମ ଗରମ ଅଛି, ଥଣ୍ଡା ହେଇଯିବ।
ଭୋକ ହେଲାଣି ଭାରି, ଜଲ୍ଦି ଜଲ୍ଦି। ବର୍ତ୍ତମାନ ତ ବ୍ରେକଫାଷ୍ଟ ସରିଲା, ବରା ଖିଆ ହେଲା।
ଏଡ଼େ ବଡ଼ ବଡ଼ ବରା, ମୁଁ ଖାଇପାରିଲିନି। ସେ ବରା ଗୁଡ଼ା କେତେ ବଡ଼ ବଡ଼ ହେଇଯିବ ସେ ବରା।
ବସ, ବର୍ତ୍ତମାନ ଆମେ ଘରକୁ ଚାଲିଲୁ।
ଚାଲନ୍ତୁ ଘରକୁ ଯିବା।
ଘରକୁ ଗଲା ପରେ ଦେଖିବା କ'ଣ ହେଉଛି। ବସ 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 ବସ। କେତେ ସୁନ୍ଦର ଗଛ ଗୁଡ଼ା ଲାଗିଛି।
ପବନ ଦଉଛି କେତେ ଜୋରସେ। ଗଛ ପୁରା ଲଗେଇଛନ୍ତି, ସୁନ୍ଦର ଦେଖାଯାଉଛି।
ସେପଟେ ଦେଖ।
ବଢ଼ିଆ କରି ସଜେଇଛନ୍ତି।
ସେପଟ ସାଇଡ୍ ଦେଖ, ବଢ଼ିଆ ଫୁଲ ଲାଗିଛି।
ବହୁତ ସାରା ଗୋଲାପ ଫୁଲ ଦେଖି ସଜେଇଛନ୍ତି ପୁରା।
ମନ୍ଦିର ବୁଲାବୁଲି ସରିଲା, ଯାଇକି ହୋଟେଲରେ ଟିକେ ସକାଳ ବ୍ରେକଫାଷ୍ଟଟା କରିଦେଲୁ। କରିଦେଇକି ଆସିକି ସାଙ୍ଗେ ସାଙ୍ଗେ ଘରେ ପହଞ୍ଚିଲୁ। ଘରେ ଅଧଘଣ୍ଟା ଖଣ୍ଡେ ବସିଛୁ ନା ନାହିଁ, କାରଣ ଘରେ ବାପା, ବୋଉ, ଶାଶୁ, ଶ୍ୱଶୁର, ଆହୁରି ବହୁତ ଲୋକ, ଶଳା, ଏମିତି ବହୁତ ଢେର ଜଣ ଫୋନ୍ କରିକି ୱିଶ୍ କଲେ ଆଉ ତାଙ୍କ ସହିତ କଥା ହଉ ଟିକେ ଲେଟ୍ ହେଇଗଲା। ତାପରେ ମ୍ୟାଡ଼ାମ୍ ଦେଖନ୍ତୁ, ପୁଣି ବାହାରି ମନ୍ଦିରରୁ ଆସିକି ପୁଣି ବାହାରି ପଡ଼ିଲେଣି, କୁଆଡ଼େ ଗୋଟେ ବୁଲିବାକୁ ଯିବେ। ଆଜି ତ ପୁରା ମାନେ ତାଙ୍କ ମନ ଜମା ଥୟ ରହୁନି, ଖାଲି ବୁଲିବେ, ବୁଲି ବୁଲି କ'ଣଟା କରିବେ। ସେଥିପାଇଁ ଦେଖନ୍ତୁ, ଦେଖିପାରୁଥିବେ, ଟିକେ ବୁଲାବୁଲି କରିବା ବୋଲି ଶାଢ଼ୀ ଗ୍ରୀନ୍ ଆଉ ମୋ ସାର୍ଟ ତ ଗ୍ରୀନ୍ ନୁହଁ, କିନ୍ତୁ ଏଇ ଗୋଟେ ସାର୍ଟ ଖୋଜି କିଣିବା ପାଇଁ ପ୍ରାୟ 3 ନା 4 ଦିନ ହେଲାଣି ସେ ବୁଲିଲେଣି, କିନ୍ତୁ ତାଙ୍କର କୌଣସି ଦୋକାନରେ ସାର୍ଟ କିଛି ପସନ୍ଦ ହେଉନି। ମୁଁ କହୁଛି, ହଁ, ଯାହା ଅଛି ମୋର, ଏମିତିରେ ବି ତ ନାହିଁ ବୋଲି ମାନେ ନାହିଁ, ଚଳିଯିବ କାମ, କିନ୍ତୁ ତାଙ୍କ ମନ ସେଇଥିରେ ମାନୁନାହିଁ ଜମା। ପୁଣି ଖୋଲି ଖୋଜି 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 ଫାଇନାଲି କାଲି ଇଭିନିଂରେ ଯାଇକି କିଣିକି ଆଣିଲୁ। ଏଇଟା ତାଙ୍କର ପସନ୍ଦ ହେଲା। ଆଉ ଯେମିତି ଦେଖିପାରୁଥିବେ, ମ୍ୟାଡ଼ାମଙ୍କର ସାଜସଜ୍ଜା ଚାଲିଛି, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ତାପରେ କେଉଁଠିକି ଯିବେ ସିଏ ଡିସାଇଡ଼୍ କରିବେ, କାରଣ ମୁଁ ତ ବାହାରେ ପ୍ରବଳ ପବନ ହେଉଛି, ଥଣ୍ଡା ବି ଲାଗୁଛି ଆଉ କୁଆଡ଼େ ଯିବାକୁ ଇଚ୍ଛା ବି ହେଉନି, ଶୀତୁଆ ଶୀତୁଆ ଲାଗୁଛି। କିନ୍ତୁ ମ୍ୟାଡ଼ାମ୍ ଆମର ବୁଲିବାକୁ ଯିବେ, ନହେଲେ ଘରେ ପ୍ରଳୟ ହେବ। କେତେବେଳେ ସରିବ?
ଟାଇମ୍ ଲାଗିବ, ଟାଇମ୍ ଲାଗିବ, ମିଛ କହିବାନି, ଟାଇମ୍ ଲାଗିବ।
ହାଁ?
ବହୁତ ଟାଇମ୍ ଲାଗିବ।
କାଇଁ, ଏମିତି କ'ଣ କରିବ କି?
ସଜ ହେଇନି, ଏବେ ଷ୍ଟାର୍ଟ
ସକାଳେ ବା ସଜବାଜ ହେଇକି ମନ୍ଦିର ଯାଇଥିଲ, ପୁଣି ତା ଉପରେ ଆଉ ଗୋଟେ ସଜ କ'ଣ?
ସେଟା ହେଉଛି ଜଷ୍ଟ ସିମ୍ପଲ୍ ମେକଅପ୍ଟା ଥିଲା, ମେକଅପ୍ ଟିକେ ନେବି।
ଇଲୋ ବୋପାଲୋ, ନଉଥା ତମେ ମେକଅପ୍, ମୁଁ ବସି। ଦେଖାଯାଉ କେତେ ଦୂର ଗଲା ତାଙ୍କର ସଜବାଜ। ସଇଲା ନା? ଆରେ ବାପରେ, ସେ ଟୋଟାଲ ଗୋଟେ ଦୋକାନ ଯାଇକି ଉଠେଇ ଆଣିଛ କି ମ୍ୟାଚ୍ କରିକି? ଏଟା କ'ଣ? ଦେଖି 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 ଦେଖି। ଆରେ ବାପରେ, ଇଲୋ ବାପ! ନିଜେ ନିଜେ ହେୟାର କଟ୍ କରିଦେଇଛ, ନିଜେ ନିଜେ ତାକୁ ପୁଣି ହେୟାର ଷ୍ଟାଇଲ୍ କରିବା ଲାଗିଛ। ଆଉ ପାର୍ଲର ଯିବ ଖର୍ଚ୍ଚଟା ସବୁ ବଞ୍ଚିଗଲା। ଆହୁରି କେତେ ବାକି ଅଛି? 60% କମ୍ପ୍ଲିଟ୍ ହେଲାଣି ନା?
ନା, 60% 50% ହେଇଛି।
ହେଇନି। ଆରେ ବାପରେ, ମୋତେ ଦେଖା ହେଉଥିଲା 80% ଖଣ୍ଡେ କମ୍ପ୍ଲିଟ୍ ହେଇଯାଇଛି। ତମର କ'ଣ ଫେଜ୍ ବାଇ ଫେଜ୍ ଅଛି ନା କ'ଣ? ଗୋଟେ ଫେଜ୍ରେ ତମେ ଅପର ସାଇଡ଼୍ରୁ ମେକଅପ୍ ନେବ, ଗୋଟେ ସାଇଡ଼୍ରେ ହାତର ଚୁଡ଼ି ପିନ୍ଧିବ। ଦୁନିଆ କାମ ତମର, ଦୁନିଆ ଅଳିଆ ତମର ଗୋଟେ। ଯେମିତି ଦେଖିପାରୁଥିବେ, ଟୋଟାଲ ଗୋଟେ ଚୁଡ଼ିର ଦୋକାନ ଖୋଲି ସାରିଲେଣି, କିନ୍ତୁ କେଉଁ ଚୁଡ଼ି ପିନ୍ଧିବେ ଏପର୍ଯ୍ୟନ୍ତ ସିଲେକ୍ଟ ହେଇପାରୁନି। ଭାରି କନଫ୍ୟୁଜନ୍ ଆଙ୍କ ଲାଇଫ୍ଟା। ମୁଁ ଦେଖୁଛି ସଜବାଜ ସମୟରେ ଭାରି କନଫ୍ୟୁଜନ୍। ଏଇଟା ହେଉଛି ଅଣ୍ଡରଗ୍ରାଉଣ୍ଡ ତାଙ୍କର ବେଙ୍ଗଲ ସପ୍।
ଖୋଲ ଖୋଲ ଦେଖି କେତେ ରଖିଛ।
ତମେ ଚୋରି କରିନବ।
ମୁଁ ତ ଲେଡ଼ିଜଟା ନା। ଇଲୋ ବାପ, ଇଏ ମୁଁ ଭାବୁଛି ଯେ ରୋଜଗାର ଟଙ୍କା ସବୁ ପାଉନି କ'ଣ ପାଇଁ? ଏଇଗୁଡ଼ାରେ ସରୁଛି ଟଙ୍କା ଗୁଡ଼ା ଆଉ।
ଏଇଠି ସରିଯାଉଛି ତ ତମ ଟଙ୍କା।
ଆଉ କି ଚୁଡ଼ି ଲୋ ବାପ! ଆରେ ଗୋଟେ ଦୋକାନରେ ବରଂ ତା ପାଖରେ ଏତେ ଭେରାଇଟି ନଥିବ।
ହେଇଛି।
ଦେଖି କେତେ କନଫ୍ୟୁଜନ ଭିତରେ ତମର ସବୁ ଲାଇଫ। ଏଇଥିରେ ମନ ବୁଝିଲା ନା ତାକୁ କାଢ଼ିକି ପୁଣି ଆଉ କିଛି ଟ୍ରାଏ କରିବ? ବୁଝିଗଲା ତ ମନଟା? ଦେଖି, ହଁ। कैसे बताएं क्यों तुझको चाहे यारा, बता ना पाए। बातें दिलों की देखो जो बाकी आंखें तुझे समझाए, तू जाने ना।
ମୋ ଲେଟ୍ ହବ ଯେ।
ତୁ ଜାନେ।
ଗୀତ ଗା, ମୋ ଲେଟ୍ ହବ।
ଗୀତ ଗୋଟେ ଗାଇବା ତାହେଲେ ନା? ନିହାତି କଣ ଜରୁରୀ?
ହୁଁ, ଗାଅ ଗାଅ ଗୋଟେ, ଗାଅ ଗୋଟେ।
ଆରେ ମୁଁ କଣ ଗୋଟେ ପ୍ରଫେସନାଲ ସିଙ୍ଗର? ତଥାପି ରିକ୍ୱେଷ୍ଟ କରୁଛ ଯଦି ଗୋଟେ ଚେଷ୍ଟା କରୁଛି।
ଗାଅ ଗାଅ, ତୁମେ ବଢ଼ିଆ ଗୀତ ଗାଅ। ଏ ଗୀତ ଶୁଣିକି ମୁଁ ଇମ୍ପ୍ରେସ୍ ହେଇଛି।
खो गया मैं ख्यालों में, अब नींद भी नहीं आती है। करवटें बस बदलता हूँ, अब जागता हूँ रातों में। अब दूरी ना सहनी हर लम्हा कहता है, ना जाने हाल मेरा ऐसा क्यों होता है। मैं दीवाना तेरा बन गया जाने जाना, मैं फसाना तेरा बन गया जाने जाना। क्या हसीं नजारा, समा है प्यारा प्यारा, गले लगा ले यारा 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 यारा। दिल को तुमसे प्यार हुआ, पहली बार हुआ, तुमसे प्यार हुआ। मैं भी आशिक यार हुआ, पहली बार हुआ, तुमसे प्यार हुआ।
ଫାଇନାଲି ମୋ ମେକଅପ୍ ସରିଗଲା। ତ କେମିତି ଲାଗୁଛି ମୋତେ କହିବେ। ତ ମୁଁ ଆଜି ବହୁତ ମନ ନେଇକି ମେକଅପ୍ ନେଇଛି। ଆକ୍ଚୁଆଲି ମୋତେ ଯେଉଁଦିନ ଇଚ୍ଛା ହୁଏ ନା, ମୋତେ ବହୁତ ସାରା ମେକଅପ୍ ନେବାକୁ ଇଚ୍ଛା ହୁଏ। ତ ଦେଖନ୍ତୁ, ଆସ ବାହାରକୁ ଆସ।
ଆମର ତ 2 ମିନିଟିଆ ଗେଟଅପ୍।
ଇଏ ହେଉଛନ୍ତି ମ୍ୟାଚିଂ ମ୍ୟାଚିଂ ଆମେ ଦୁଇ ଜଣ ଆଜି। କେମିତି ଲାଗୁଛୁ କହିବୁ। ଆପଣମାନେ ମତାମତ ଦେବେ, ଆମେ ଦୁଇ ଜଣ ଭଲ ଲାଗୁଛୁ କି ନାହିଁ ଆଜି। ସେ ତ ଭଲ ଲାଗୁଥିବେ, ମୁଁ ଭଲ ଲାଗୁଛି ନାହିଁ?
କାଇଁ, ତମ ନିଜ
ନା ନା, ମେକଅପ୍ ନେଇଛି ନା, ତ ମେକଅପ୍ ଲୁକ୍ଟା ଭଲ ଲାଗୁଛି କି ନାହିଁ?
ଭଲ ଲାଗୁଛି।
ନର୍ମାଲ ତ ମୁଁ ସବୁବେଳେ ତ ଏମିତି ନର୍ମାଲି ମେକଅପ୍ ନିଏନି ନା। ଚାଲନ୍ତୁ, କୁଆଡ଼େ ଯିବା?
दिल है कि मानता नहीं इस दिल पे कैसा तेरी ओर खिंचा जा रहा हूँ, जाने कैसी डोर है।
ଡିସାଇଡ୍ କଲ? ଡିସାଇଡ୍ କଲ? ଇଏ ଆଜି ଖାଲି ଗୀତ ଗାଉଛନ୍ତି। କାଲିଠାରୁ ତାଙ୍କୁ କ'ଣ ମୁଣ୍ଡ ଖରାପ ହେଇଛି, ଖାଲି ଗୀତ ଗାଉଛନ୍ତି। କୁଆଡ଼େ ଯିବ ଡିସାଇଡ୍ କଲ?
ଦେଖିବା କୁଆଡ଼େ ଯିବା ଗୋଟେ।
ହଁ, ଚାଲନ୍ତୁ, ଆମେ କୁଆଡ଼େ ଯାଉଛୁ କ'ଣ ନାହିଁ ତ ଆପଣଙ୍କୁ ଆଗକୁ ଆଗକୁ ଦେଖାହେବ, ସେଇଠି କଥା ହେବ। ଚାଲନ୍ତୁ ବାହାରି ଯିବା ଆଉ, କାହିଁକିନା ଲେଟ୍ ହେଇଗଲାଣି, ବାହାରି ଯିବା ଆଉ। ବୁଲାବୁଲି ତ ଆମର ସରିଗଲାଣି, ତ ଏବେ ଖାଇବୁ। ତ ଆକ୍ଚୁଆଲି ବୁଲାବୁଲିଟା ମୁଁ ଆଉ ଗୋଟେ ଡିଫରେଣ୍ଟ ବ୍ଲଗ୍ କରିବି, କାହିଁକିନା ଆମେ ଗୋଟେ ବହୁତ ସୁନ୍ଦର ଜାଗାକୁ ଯାଇଛୁ। ତ ସେଟାକୁ ଏଥିରେ ଏବେ ବ୍ଲଗ୍ କଲେ ପାଖାପାଖି ବହୁତ ବଡ଼ ହେଇଯିବ ବ୍ଲଗ୍ଟା। ତ ମୁଁ ସେଟାକୁ ଡିଫରେଣ୍ଟ ବ୍ଲଗ୍ କରିବି, ୱେଟ୍ କରନ୍ତୁ ସେ ଭିଡ଼ିଓକୁ। ତ ଏବେ ଆମେ ଆସିଲୁ ହୋଟେଲ ସମ୍ରାଟ, ଦେଖିପାରୁଥିବେ। ଭୋକ ଲାଗିଲାଣି ତାଙ୍କୁ ଏତେ ଜୋରସେ, ସେ ଆଉ ସମ୍ଭାଳି ହେଉନାହାନ୍ତି। ପନିର ବଟର ମସଲା, ହଁ, ଆଉ ଗୋଟେ ମସରୁମ୍ ଚିଲି, ଚିଲି ଆଣିବ ମସରୁମ୍ ମସଲା।
ହଁ, ଯାହା ଆଣୁଛ ମସଲା ନାହିଁ ଆସ। ଏମିତି ବସିଲେ ଠିକ୍ ଅଛି।
ଅପେକ୍ଷା କରୁଛୁ ଖାଇବା।
ଆଜି ତ ଗୁରୁବାର, ତେଣୁକରି ଫୁଲି ଭେଜ୍।
ନନଭେଜ୍ର ପ୍ରଶ୍ନ ଉଠୁନି। ଭେଜ୍ରେ ବି ବହୁତ ଗୁଡ଼ାଏ ଆଇଟମ୍ ଅଛି, ଆପଣ ଆରାମସେ ଖାଇପାରିବେ ମନ ଖୁସି କରିକି। କିନ୍ତୁ ମ୍ୟାଡ଼ାମଙ୍କର ଟିକେ ନନଭେଜ୍ ଇଚ୍ଛା ଥିଲା।
ନା, ଗୁରୁବାର ନନଭେଜ୍ ଖାଇବି।
ହଁ, ଯେହେତୁ ଗୁରୁବାର ପଡ଼ିଗଲା, ବାର ଖରାପ ପଡ଼ିଗଲା।
ନା, ଆକ୍ଚୁଆଲି ମାନେ ସତ କଥା ହେଉଛି, ଏଇଠି ମୋତେ ବିରିୟାନୀ ଖାଇବାକୁ ବହୁତ ଭଲ ଲାଗେ। ମୁଁ ଯେବେ ବି ଆସେ, ମୋତେ ବିରିୟାନୀଟା ଆର ବହୁତ ପସନ୍ଦ। ଯେହେତୁ ଆଜି ବାର ନାହିଁ, ତ ବିରିୟାନୀ ଖାଇହେବନି। ଆଉ କେବେ ଦେଖ ବାର ଦେଖି ବିରିୟାନୀ ଖାଇବି। ଆଜି ଭେଜ୍ ହିଁ ଖାଇବି।
ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ଆଜି ଯେଉଁ ଆମେ ରେଷ୍ଟୁରାଣ୍ଟ ଆସିଛୁ ଖାଇବା ପାଇଁ, ତାର ଯେଉଁ ଖର୍ଚ୍ଚ, ତା ଖର୍ଚ୍ଚ ହେଉଛି ମା ବହନ କରିଛନ୍ତି। କାଲି ମୋ ମାଆଙ୍କୁ ଚିଡ଼ଉ ଚିଡ଼ଉ କହିଲି, ମୋର ଆନିଭର୍ସରୀ ଅଛି, କିଛି ଆମେ ଯାଇକିନା ବାହାରେ ଟିକେ ବୁଲାବୁଲି କରିବୁ, ଖିଆପିଆ କରିବୁ, ଖର୍ଚ୍ଚ କିଛି ପଠାଅ, 500 ଟଙ୍କା ଖଣ୍ଡେ ପଠାଅ। ତ ମା ନାହିଁ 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 କହିକିନା କେତେବେଳେ ଗୋଟେ ମୋ ଆକାଉଣ୍ଟରେ 1000 ଟଙ୍କା ପଠାଇ ଦେଇଛି। ତେଣୁକରି ଏ ଟ୍ରିଟ୍ଟା ମାଆଙ୍କ ତରଫରୁ।
ମାଙ୍କ ତରଫରୁ।
ମା ନାହାନ୍ତି, ମା ବି ସାଙ୍ଗରେ ଟ୍ରିଟ୍ରେ ସାମିଲ ହେଇଥାନ୍ତେ, ଆହୁରି ଭଲ ଲାଗିଥାନ୍ତା। ନାହାନ୍ତି ତ କ'ଣ କରାଯାଇପାରିବ? କିନ୍ତୁ ଯେହେତୁ ସେ 1000 ଟଙ୍କା ଦେଇଛନ୍ତି, ଏଇଥିରେ ଦବେଇକି ଖାଇଦେବା।
ମନେ ମନେ ଖାଅ। ଆଉ ଚିଲି ଖାଇପାରିବ ତ? ମାଗିଦେଲ ଚିଲି।
ଆଉ କ'ଣ ହେଇଛି?
ରାଗ ଖାଅନି? ଖାଇବା ପିଇବା ତ ସରିଗଲା। ଦେଖନ୍ତୁ, ଗାଡ଼ି ଅଲରେଡ଼ି ବାହାର କଲେଣି। କୁଆଡ଼େ ଯିବା?
ଫାଇନାଲି ଘରକୁ ଯିବା, ଆଉ କୁଆଡ଼େ ଯିବା?
ନା ମ।
ପଳେଇ ଆସିବା କହୁଛି।
ଘରକୁ ଯିବା ନା, କେତେ ବୁଲିବା?
ହଁ, ଘରକୁ ଯିବା ନା ଆଉ, ବହୁତ ସମୟ ବୁଲିଲାଣି, ଟିକେ ରେଷ୍ଟ ନେବା ପରେ। ଚାଲ ଚାଲ।
ଚାଲନ୍ତୁ।
ବହୁତ ଟାଇମ୍ ଲାଗିଲାଣି।
ଘରକୁ ଯିବା। ଥକା ଲାଗିଲାଣି, ବହୁତ ଥକା ଲାଗିଲାଣି।
ଆମ ଭିଉଅର୍ସ ମାନେ ଜାଣିନାହାନ୍ତି ଯେ ମ୍ୟାଡ଼ାମ୍ ଯେତେ ବୁଲୁଥିଲେ ବୁଲୁଥିବେ, ସେ ତାଙ୍କର ବୁଲା ସରିବନି। ଆଉ ମୁଁ ତାଙ୍କୁ ବୁଲେଇକିନା ନୂଆ ନୂଆ ଜାଗା ଦେଖେଇ ପାରିବିନି।
ସାଟିସ୍ଫାଇ କରିପାରିବେନି।
ମୁଁ ବହୁତ ଟାୟାର୍ଡ଼ ହେଇଗଲାଣି, ମୁଁ ଶୀଘ୍ର ଘରକୁ ଗଲେ ଟିକେ ରେଷ୍ଟ ନେବି। ଲେଡ଼ିଜ୍କୁ ଆପଣମାନେ ଜାଣିଥିବେ, ସଜ ହେବା କଥା ଆଉ ସପିଂ ଆଉ ବୁଲିବା କଥାରେ ଜମା ହରେଇ ପାରିବେନି ସିଏ, ତାଙ୍କ ମନ ତ ମାନିବନି ଆଉ।
ସବୁବେଳେ ଲେଡ଼ିଜ୍ ମାନଙ୍କୁ ଖରାପ କହିଲେ କ'ଣ ଲେଡ଼ିଜ୍ ମାନେ ଏତେ ଖରାପ ନା? ଆମେ ଏକା ବୁଲନ୍ତି, ସେମାନେ ବୁଲନ୍ତିନି, ତାଙ୍କୁ ଇଚ୍ଛା ହୁଏନି ବୁଲିବା ପାଇଁ।